ମୟୂରଭଞ୍ଜ ଜିଲ୍ଲା ମହୁଲଡିଆଁ ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର ସଂଯୋଗ କରୁଥିବା 35 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା, ଯାହାକି ବନଦୁର୍ଗା ଘାଟରେ ପୁଣି ଘଟିଛି ଦୁର୍ଘଟଣା। ତେବେ ଗତକାଲି ମଧ୍ୟରାତ୍ରିରେ ଏକ ଘରୋଇ ଯାତ୍ରୀବାହୀ ବସ୍ ସାଇ ଶଙ୍କର, ଯାହାର ନମ୍ବର OD 11E 3792, Bhubaneswar ଅଭିମୁଖେ ଯାଉଥିବା ସମୟରେ ଏକ ଚାଉଳ ବୋଝେଇ ଟ୍ରକ୍, ଯାହାର ନମ୍ବର AP 07 TAF 4979, Godbhanga ଘାଟି ନିକଟରେ ବସ୍ର ପଛପଟୁ ଧକ୍କା ଦେବାରୁ ବସ୍ଟି 30 ଫୁଟ ତଳକୁ ଖସିଗଲା। ତେବେ ଧକ୍କା ଦେଇଥିବା ଟ୍ରକ୍ଟି ସିମେଣ୍ଟ ତିଆରି ପିଲରକୁ ଧକ୍କା ଦେଇ ଘାଟି ଉପରେ ଝୁଲି ରହିଥିଲା। ବସ୍ରେ ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି 108 ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କରି ଡାକ୍ତରଖାନାକୁ ପଠାଯାଇଛି। ତେବେ ଟ୍ରକ୍ ଡ୍ରାଇଭର କହିବା ଅନୁଯାୟୀ ଟ୍ରକ୍ରେ ବ୍ରେକ୍ ଫେଲ୍ ହୋଇଯିବାରୁ ଏହିପରି ଦୁର୍ଘଟଣା ଘଟିଛି ଜଣାପଡ଼ିଛି। ତେବେ ଏହି ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଛି, ତାହା ସହିତ ସମ୍ପ୍ରସାରଣ ପାଇଁ ବାରମ୍ବାର ଦାବି ହେଲେ ସୁଦ୍ଧା ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଏହିପରି ଦୁର୍ଘଟଣାରେ ବାରମ୍ବାର ଘଟୁଛି ଏବଂ ବହୁ ମୂଲ୍ୟବାନ ଜୀବନ ମଧ୍ୟ ଯାଉଛି ବୋଲି ବିଭିନ୍ନ ମହଲରୁ ଚର୍ଚ୍ଚା ଚାଲିଛି। ଏବଂ ଏ ଘାଟି ସମ୍ପ୍ରସାରଣ କରିବା ସହିତ କେମିତି ଦୁର୍ଘଟଣା ରୋକି ହେବ, ତା ଉପରେ ପ୍ରଶାସନ ଦୃଷ୍ଟି ଦେବା ଦରକାର ବୋଲି ବୁଦ୍ଧିଜୀବୀ ମହଲରୁ ଦାବି କରାଯାଉଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ।